ରତ୍ନମଣି ଭବତୁତେ।
ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଏକ ପବିତ୍ର ଦୃଶ୍ୟ ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏହା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କୁହୁଡି ଜନତା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଅଛି। ଚାଲନ୍ତୁ ସେ ଭିଡ଼ିଓକୁ ଦେଖିବା। ଏକ ପବିତ୍ର ଦୃଶ୍ୟ, ଜନସମୁଦ୍ର ଆଉ 21 ଜାଗାରୁ ଠାକୁର ଆସିଛନ୍ତି ଏକା ସଙ୍ଗେ। ଆପଣମାନେ ଠାକୁରକୁ ଦର୍ଶନ କରିବେ। ଏହିପରି ପବିତ୍ର ଦୃଶ୍ୟ ଦେଖିବାକୁ ଭାଗ୍ୟରେ ଥିଲେ ମିଳେ। ତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ, ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବୁ ସେଇ ପବିତ୍ର ସ୍ଥାନ, ପବିତ୍ର ଜାଗା, ପବିତ୍ର ଦୃଶ୍ୟ। ଏଇ ଦେଖନ୍ତୁ କେତେ ସୁନ୍ଦର ଝୋଟି କରି ରଖିଛନ୍ତି। ତ ଆମେ ଚାଲିଲୁ ଜନତା ଷ୍ଟାଡିୟମ ନିକଟସ୍ଥ ଏକ ଗ୍ରାମରେ। ସେଠାରେ ଅଛନ୍ତି ତିନି ଠାକୁର ଅଛନ୍ତି। ସେମାନେ ପରିଷ୍କାର ପରିଚ୍ଛନ୍ନ କରିକି ଗାଁ ଗଣ୍ଡା ସଫା ସୁତୁରା କରି ରଖିଛନ୍ତି। ତ ଇଏ ଦେଖନ୍ତୁ ସେ ପୋଖରୀ, ଆଉ ଏଇ ପୋଖରୀରେ ସ୍ନାନ ଯାତ୍ରା ଚାଲିଛି, ଠାକୁରଙ୍କର ଗାଧୁଆ କାର୍ଯ୍ୟକ୍ରମ ଚାଲିଛି। ଏଠାରୁ ସେମାନେ କାର୍ଯ୍ୟକ୍ରମ ସାରିକିରି ପୂଜା ପାଠ କରିକି ପୁଣି ଫେରିବେ ଆମର ଯେଉଁ ମଇଦାନରେ ଜନତା ଷ୍ଟାଡିୟମଟି ଯେଉଁ ମେଳନ ପଡ଼ିଆ ହେଇଛି। ଦେଖନ୍ତୁ ଆପଣମାନେ।
ରତ୍ନମଣି ଭବତୁତେ।
ଆସ୍ତେ ଆସ୍ତେ ଦେଖନ୍ତୁ ଭକ୍ତମାନଙ୍କର ଭିଡ଼ ଲାଗିବା ଆରମ୍ଭ ହେଲାଣି ଆଉ ଏ ଜାଗା ଜନସମୁଦ୍ରରେ ପରିଣତ ହେବ। ଆମେ ଟିକେ ପୂର୍ବରୁ ପଳେଇ ଆସିଥିଲୁ, ଆସିକି ସବୁ ଭିଜୁଆଲ ଆପଣମାନଙ୍କୁ ପୂର୍ବରୁ ଦେଖାଉଛି। ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟି, ବହୁତ ଖୁସି ଲାଗିବ ଆଉ ଏଇ ପବିତ୍ର ଦୃଶ୍ୟ ଆପଣଙ୍କର ଭାଗ୍ୟରେ ଥିଲେ ଦେଖିବାକୁ ମିଳିବ। ତେଣୁକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ।
କରନ୍ତି କାହିଁକି?
ଆସ୍ତେ ଆସ୍ତେ ଦେଖନ୍ତୁ ଭକ୍ତମାନଙ୍କର ଭିଡ଼ ଲାଗିବା ଆରମ୍ଭ ହେଲାଣି ଆଉ ଏ ଜାଗା ଜନସମୁଦ୍ରରେ ପରିଣତ ହେବ। ଆମେ ଟିକେ ପୂର୍ବରୁ ପଳେଇ ଆସିଥିଲୁ, ଆସିକି ସବୁ ଭିଜୁଆଲ ଆପଣମାନଙ୍କୁ ପୂର୍ବରୁ ଦେଖାଉଛି। ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟି, ବହୁତ ଖୁସି ଲାଗିବ ଆଉ ଏଇ ପବିତ୍ର ଦୃଶ୍ୟ ଆପଣଙ୍କର ଭାଗ୍ୟରେ ଥିଲେ ଦେଖିବାକୁ ମିଳିବ। ତେଣୁକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ।
କରନ୍ତି କାହିଁକି?
ଏ ଜାଗା ଶିବମୟ ହେଇଛି। ଏ ଜାଗା ଏକ କ୍ଷେତ୍ରରେ ପରିଣତ ହେଇଛି। ଏ କ୍ଷେତ୍ର ଏକ ଧର୍ମ କ୍ଷେତ୍ରରେ ପରିଣତ ହେଇଛି। ଏକାମ୍ର କ୍ଷେତ୍ରର ଅଂଶ ବିଶେଷ ଏ ପବିତ୍ର ଗ୍ରାମ ଭିତରେ ଭଗବାନ ଶ୍ରୀ ଶ୍ରୀ ଶଙ୍କରଙ୍କର 23 କୋଟି ଯେଉଁ ଦଣ୍ଡ ଅଛନ୍ତି, ସେଇ ଦଣ୍ଡ ଭକ୍ତମାନେ, ଭାବୁକମାନେ, ଦଣ୍ଡ ଯାତ୍ରାରେ ଯେଉଁମାନେ ଅଂଶୀଦାର ଅଛନ୍ତି, ଭକ୍ତମାନେ ଦଣ୍ଡୁଆ, ପାଟ ଦଣ୍ଡୁଆ, ଦଣ୍ଡୁଆ ମାନଙ୍କ ଭିତରେ ଜଣେ ପାଟ ଦଣ୍ଡୁଆ ଥାନ୍ତି। ସେଇ ପାଟ ଦଣ୍ଡୁଆଙ୍କ ହାତରେ ଭଗବାନ ଶ୍ରୀ ଦେବ ଦେବ ମହାଦେବ ଶ୍ରୀ ଶଙ୍କର ଭଗବାନ ଏକ ଦଣ୍ଡ ରୂପରେ ଆବିର୍ଭାବ ହୁଅନ୍ତି। ନମସ୍ତେ ରୁଦ୍ରମନ୍ୟବୋ ବିତତୋ ଈଶବେ ନମଃ, ନମଃ ବାୟୁଭ୍ୟାମୁଦତେ ନମଃ। ଭଗବାନ ଶିବ ସର୍ବତ୍ର, ସବୁ କ୍ଷେତ୍ରରେ, ସବୁ ସମୟରେ ଭକ୍ତମାନଙ୍କର କଲ୍ୟାଣ ପାଇଁ ତାଙ୍କର ନାମକୁ ସିଏ କରିଛନ୍ତି ମଙ୍ଗଳମୟ, ମଙ୍ଗଳମୟ। ଭାରତୀୟ ଧର୍ମ, ସନାତନ ଧର୍ମ ଭିତରେ ବଡ଼ ବଡ଼ ଜ୍ଞାନୀମାନେ, ବିଦ୍ୱାନ ମାନେ, ସାଧୁମାନେ, ସନ୍ଥମାନେ କହିଛନ୍ତି, ଭଗବାନ ଶିବ ହଉଛନ୍ତି ମଙ୍ଗଳର ସ୍ୱରୂପ। ଯିଏ ସକାଳୁ ସକାଳୁ ଉଠି ଭଗବାନ ଶ୍ରୀ ଶିବ ଏବଂ ପାର୍ବତୀଙ୍କର ନାମକୁ ଉଚ୍ଚାରଣ କରି ନିଜର ସକଳ ଯାତ୍ରା ଆରମ୍ଭ କରିଥାଏ, ଅୟମ ଆରମ୍ଭ କରିଥାଏ, ତାର ସମସ୍ତ କ୍ଷେତ୍ର, ସମସ୍ତ ଦିଗତା ପାଇଁ ହେଇଯାଏ କଣ ନା ମଙ୍ଗଳମୟ। ମଙ୍ଗଳ ଭବନ ମଙ୍ଗଳହାରୀ, ଉମାଂ ସହିତ ଯୋହି ଜପତ ପୁରାରୀ। ଉମାଙ୍କ ସହିତ ଆଜି ଏଇ ପାଟଦଣ୍ଡୁଆରେ ଉମା, ଯିଏକି ମା ପାର୍ବତୀ ମହାରାଣୀ କାଳିକା ସ୍ୱରୂପରେ ଅଛନ୍ତି। ଦଣ୍ଡୁଆ ମାନେ ଗୋଟିଏ ଧାରାରେ, ଗୋଟିଏ ମତରେ ଏ ଉତ୍କଳ ପ୍ରଦେଶକୁ ନୁହଁ, ଭାରତୀୟ ଧର୍ମ ସମ୍ବିଧାନ ଆଚାର୍ଯ୍ୟମାନେ ଅତି ସୁନ୍ଦର ଭାବରେ ବିଚାର କରିଛନ୍ତି। ଦଣ୍ଡୁଆ ମାନେ ହେଉଛନ୍ତି ଗୋଟିଏ ଧାରାରେ ଶାକ୍ତ ତତ୍ତ୍ୱର ଉପାସକ ଏବଂ ଶିବ ତତ୍ତ୍ୱର ଉପାସକ। କୌଣସି କ୍ଷେତ୍ରରେ ଶିବଙ୍କୁ ଛାଡ଼ି ଶକ୍ତିଙ୍କୁ ଉପାସନା କରାଯାଇପାରିବ ନାହିଁ, କାଳୀଙ୍କର ତତ୍ତ୍ୱକୁ ଉପାସନା କରାଯାଇପାରିବ ନାହିଁ। କୌଣସି ଏକ କ୍ଷେତ୍ରରେ କେବଳ କାଳିକାଙ୍କର ମଧ୍ୟ ଉପାସନା କରାଯିବ ନାହିଁ। ମହାମୁନି କର୍ତ୍ତୁଙ୍କ ଦ୍ୱାରା ଏହି କ୍ଷେତ୍ରରେ, ଏହି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦଣ୍ଡୁଆମାନଙ୍କ ଦ୍ୱାରା ଶୈବ ଏବଂ ଶାକ୍ତ ଉପାସନାର ଅୟମାରମ୍ଭ ଉଡ଼ ପ୍ରଦେଶ, ଉଡ଼ତନ୍ତ୍ର, ଉତ୍କଳ ଓଡ଼ିଶା। ସେଥିପାଇଁ ଆମେମାନେ ସମସ୍ତେ ଧନ୍ୟ ଧନ୍ୟ। ମା ମାନେ, ବାପା ମାନେ ସମସ୍ତେ ଆନନ୍ଦ ବାର ହରି ହରି ବୋଲ ହୁଳହୁଳି ସ୍ୱରରେ ଭଗବାନ ଶ୍ରୀ ଶଙ୍କରଙ୍କ ଉପାସନା କରୁଛନ୍ତି। ବୋଲ ଶଙ୍କର ଭଗବାନ କି ଜୟ।